ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏଠି ଆମେ ଯାଉଛୁ ଟିକେ ଗୁନୁ ନାନୁ ପାଇଁ ଡ୍ରେସ୍ ଆଣିବା ପାଇଁ।
ଆମେ ଯାଉଛୁ ଟିକେ ଆଜି ମାର୍କେଟ, ଯେହେତୁ ଦସହରା ଅଛି, ତ ପିଲାଙ୍କ ପାଇଁ କିଛି କିଣାକିଣି କରିକି ଆଣିକି ଆସିବୁ। ତ ଯାଉଛୁ ବର୍ତ୍ତମାନ ରାସ୍ତାରେ, ଯାଇକି ସେଠି ପାଇଲେ ଆପଣମାନଙ୍କ ସହ କଥା ହେଉଛି।
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଡିଏନ୍ ରେଗାଲିଆରେ। ଯେଉଁମାନେ ତ ଆସିଥିବେ ସେମାନେ ଜାଣିପାରୁଥିବେ। ତ ଏଠି ଆମେ ନାନୁର ମୋର ବସିଛୁ। ନାନୁ ଯେହେତୁ ପ୍ରଥମ ଥର ଆସିଛି ମାନେ ବାହାରକୁ ଏମିତି ମାର୍କେଟ ଫାର୍କେଟ, ତ ଖାଲି କାନ୍ଦୁଛି। ଆଉ ତା ବାବା ଯାଇଛନ୍ତି ସେଥିପାଇଁ ତା ପାଇଁ କ'ଣ ଆଣିବାକୁ ଟିକେ।
ନାନୁ କାଇଁ?
ଏବେ ଦେଖନ୍ତୁ, ପୁରା ନାନୁର ପୁରା ଏନର୍ଜି ଆସିଗଲା। ଆଉ ଏବେ ଏମିତି ବୁଲିକି ଇଆଡ଼େ ସିଆଡ଼େ ପଶୁଥିଲା ଯେ ତାକୁ ଆମକୁ ଖୋଜିବାକୁ ପଡ଼ୁଥିଲା। ଇଆଡ଼େ ଗୁନୁ ପାଇଁ ଡ୍ରେସ୍ ଦେଖୁ ଦେଖୁ ସିଏ ଯାଇକି ଗୋଟେ ଗଳିରେ ପଶି ଯାଉଥିଲା, ତ ତାକୁ ଖୋଜିକି ଆଣିବାକୁ ପଡ଼ୁଥିଲା। ଆଉ ସେଥିପାଇଁ ମୁଁ ତାକୁ କହିଲି, ନାଇଁ, ମୁଁ ତାକୁ ଧରୁଛି, ତମେ ପାଖକୁ ଯାଅ, ବଛା ବଛି କର।
ये प्यांट रखना ही ସାର୍ଟ। ଓ କୁଆଡ଼େ? ଯା, ଠିଆ ସେଠି, ଠିଆ ନାନୁ, ଠିଆ। ଭାଇ ଅନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ଏ ଗୁନୁ, ତ କହୁନି, ଇଆଡ଼େ ନେ ଗୁନୁ, ଇଆଡ଼େ।
ତ ବର୍ତ୍ତମାନ ଏଠୁ କିଣାକିଣି ସରିଲା। ଆଉ ନାନୁର ହଳୁଟା, ଗୁନୁର 2 ହଳ ଗଲା। ବର୍ତ୍ତମାନ ଯାଉଛୁ ଟିକେ ଭିଟୁ। ଆଉ ଭିଟୁରୁ ଟିକେ କିଛି ନେଇଯିବୁ ତାଙ୍କର ଡେଲି ୟୁଜ୍ ପାଇଁ ଏମିତି। ଆଉ ନେଇକି ତାପରେ ଘରକୁ ଯିବୁ, ଖାଇ ପିଇକି ଘରକୁ ଯିବୁ। ଆଉ ତ ଦୋକାନ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ଆମେ V2 ମଲ୍କୁ ଆସିଲୁ ହୁରି, ଯେହେତୁ V2 ଲେଖା ହେଇଛି ଏଠି ଦେଖନ୍ତୁ। ତ ଏଠୁ ଆଉ କିଛି ଦେଖିଦେବୁ ପିଲାଙ୍କ ପାଇଁ, ଦେଖିକି ତାପରେ ଖାଇବୁ, ଖାଇକି ଘରକୁ ରିଟର୍ଣ୍ଣ ହେବୁ। ତ ଏଠି ଦେଖନ୍ତୁ, ଝିଅ ପିଲାଙ୍କର କେତେ ସୁନ୍ଦର ସୁନ୍ଦର ସବୁ ଅଛି। ତ ଗୁନୁ ବାବାର ମୋର ଏଇଆ କଥାବାର୍ତ୍ତା ଥିଲୁ। ଗୁନୁ ବାବା କହିଲେ, ପୁଅ ପିଲାଙ୍କ ପାଇଁ ବାଛିଲା ବେଳକୁ ବହୁ କଷ୍ଟ, କିନ୍ତୁ ଝିଅ ପିଲାଙ୍କର ଦେଖ କେତେ ସୁନ୍ଦର ସୁନ୍ଦର ଅଛି। ଆଉ ମୁଁ ଏଇଥିପାଇଁ ଭଏସ୍ ଓଭର୍ ଦେଉଛି, ଯେହେତୁ ସବୁ ମଲ୍ ମାନଙ୍କରେ ଜାଣିଥିବେ ମ୍ୟୁଜିକ୍ ସିଷ୍ଟମ୍ ଚାଲିଥାଏ, ତ କାଳେ କପିରାଇଟ୍ ଆସିବ କ'ଣ ମୁଁ ତ ଜାଣିନି, ସେଥିପାଇଁକା ସାଉଣ୍ଡ ମାନେ କାଟିକି ମୁଁ ଭଏସ୍ ଓଭର୍ ଦେଉଛି। ତ ଆଉ ନାନୁ ପାଇଁ, ଗୁନୁର ହେଇଗଲାଣି, ବର୍ତ୍ତମାନ ନାନୁ ପାଇଁ ଟିକେ ଦେଖିବୁ। ଆଉ ମୋର ଦୁଇଟା ନାତି ନାତୁଣୀ ଅଛନ୍ତି, ମାନେ ଏବେ ଜନ୍ମ ହେଇଥିଲେ, ଯାହାର ଭିଡ଼ିଓ ମୁଁ ଛାଡ଼ିଥିଲି, ତ ତାଙ୍କ ପାଇଁ ଟିକେ କିଣାକିଣି କରିଦେବୁ, କିଣିକି ଯିବୁ। ତ ଏଠି ଛୋଟ ପିଲାଙ୍କର ପାଇଁ ଦେଖିବାକୁ ଆସିଛୁ। ଦେଖନ୍ତୁ, ନାନୁ ପାଇଁ ନେବୁ ଏଇଠୁ। ଆଉ ପୁଅ ପିଲାଙ୍କର ଏତେ ଡିଜାଇନ୍ କିଛି ଭଲ ଲାଗେନି, ଝିଅ ପିଲାଙ୍କର ଯେଉଁଠିକି ଯିଏ ଦେଖିବେ ଯେତେ ମାନେ ଭେରାଇଟି ଥିବ, ପୁଅ ପିଲାଙ୍କର ତୁମକୁ ଖୋଜି ଖୋଜି ମାନେ କିଛି ବି ପସନ୍ଦ ଆସିବନି। ତ ଦେଖନ୍ତୁ କ'ଣ ନେଉଛୁ। ବର୍ତ୍ତମାନ କିଣାକିଣି ସବୁ ସରିଲା, ଆଉ କ'ଣ ନେଇଛେ କ'ଣ ନାହିଁ ମୁଁ ଗଲେ ଘରେ ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା 4ଟା ବାଜିଗଲାଣି। ତ ଆସିକି କିଣାକିଣି କରିକି ଆଉ କିଛି ଭିଡ଼ିଓ ବନେଇ ନଥିଲି, ହାଲିଆ ଲାଗିଲା ପ୍ରବଳ ଜୋରସେ, ଆସିକି ଟିକେ ଟିକେ ଶୋଇପଡ଼ିଥିଲୁ। ଆଉ ଗଲା ବେଳକୁ ଏଠୁ 11:30 କି 11:15, 11:30 ଏମିତି ହେଇଯାଇଥିଲା। ଆଉ କିଣାକିଣି ସରିଲା ବେଳକୁ 4ଟା। ତା ବାବା କହିଲେ ଆଉ କିଛି ରୋଷେଇ କରନି, କିଣାକିଣି କରି ବାହାରେ ଖାଇଦେଇକି ଆସିବା। ତ 4ଟା ବେଳକୁ ଯୋଉଆଡ଼େ ଗଲା ବେଳକୁ 2 3ଟା ହୋଟେଲ ଗଲୁ, ସବୁ ବନ୍ଦ। ସେସବୁ ଗୋଟେ ଢାବାରେ, ସେଟା କ'ଣ ଓଡ଼ିଶା ଢାବା ନା କ'ଣ ବୋଧେ, ଓଡ଼ିଶା ଢାବା କ'ଣ ବାଉଁଶ ମଟନ ନା କ'ଣ ଏମିତି ଲେଖା ହେଇଥିଲା ତାର, ସେଇଠି ଖାଇଲୁ। ଛୋଟ ଢାବାଟେ ଅବଶ୍ୟ, କିନ୍ତୁ ଭଲ ଥିଲା, ଟେଷ୍ଟ ଭଲ ଥିଲା। କେବେ ଖାଇନୁ ସେଠି, ପ୍ରଥମ ଥର ଆଜି ଖାଇଲୁ। ଗୁନୁର ତା ବାବାର ବିରିୟାନୀ ଖାଇଲେ। ମୁଁ ଗୋଟେ ଥାଳି ନେଇଥିଲି ଏଇଥିପାଇଁ ଯେ ନାନୁକୁ ଭାତ ଡାଲି ଖୁଆବାର ଥିଲା, ତ ଭାତ ଡାଲି ଚିକେନ ଘାଣ୍ଟ ଫାଣ୍ଟ ଦେଇଥିଲା, ଆଳୁ ବଘରା, ଘାଣ୍ଟଟା ସବୁଠୁ ମସ୍ତ ଲାଗୁଥିଲା। ତ ଛୋଟ ହଉ ଯାହା ହଉ, ଗୋଟେ ଛୋଟିଆ ଢାବାଟେ ତ ମିଳିଗଲା, ସେଇଟା ବଡ଼ କଥା। ଖାଇକି ଆସିଲୁ ଏମିତି। ଆଉ କ'ଣ କ'ଣ ଆଣିଛି ମୁଁ ସବୁ ଦେଖାଉଛି। V2ରୁ ଆଣିଛୁ ଅଧା, ଆଉ ଅଧା ଆଣିଛୁ ସେଇଟା ଡିଏନ୍ ରେଗାଲିଆରୁ ଆଣିଛୁ ଅଧା, V2ରୁ ଅଧା ଆଣିଛୁ। ତ ଏଇଟା ଗୁନୁ ବାବାର। ଗୁନୁର, ନାନୁର, ତା ବାବାର। ତ ଏଇଟା ଗୁନୁର।
ଏମଟା ଛଡ଼େଇ ଦେ।
ହୁଁ।
ଯୋଉ ଏମ ଆଉ ଯୋଉ ଲେଖା ହେଇଛି ଯୋଉ।
ସବୁ ଏଇଟା ସ୍ମଲ୍, ସେଇଟା ଏମ୍ ଲେଖା ହେଇଛି। ଏଇଟା ସବୁ ଆଇଛି ଡିଏନ୍ ରେଗାଲିଆ ମାକ୍ସରୁ, ମାକ୍ସ।
ମ୍ୟାକ୍ସ।
ମ୍ୟାକ୍ସ। ଏଇଟା ବି ଗୁନୁର।
ପ୍ୟାଣ୍ଟଟା।
ଗୁନୁର 5 ହଳ ଆଇଛି। ଇଏ ବି ଗୁନୁର, ସବୁ ଗୁନୁର। ନାନୁର ଅଳ୍ପ, ଗୁନୁର ଅଧିକା। ଇଏ ବି ଗୁନୁର, ଏଇଟା ନାନୁର। ଦେଖନ୍ତୁ, ନାନୁର କେମିତି ଲାଗୁଛି ଦେଖନ୍ତୁ। ଏ ପ୍ୟାଣ୍ଟଟା ଇଆ ଦିହର, ଆଉ ଏଇଟା ବି ନାନୁର। ଏ ପ୍ୟାଣ୍ଟଟା ଇଆ ସାଙ୍ଗରେ ନାନୁର। ଏଇଟା ବି ଗୁନୁର। ସବୁ ତ ଗୁନୁର ମିଳିବ, ଆଉ କିଛି ନାହିଁ। ନାନୁର ଆଉ ବୋଧେ ହଳଟା ଅଛି ନା କଣ। ଏଇଟା ଗୁନୁର। ଗୁନୁର ସବୁ ସ୍ଲାକ୍ସ ଆଇଛି। ସେ ଜିନ୍ ଫିନ୍ ଏତେ ପିନ୍ଧୁନି ନା, ତାର ସବୁ ଡେଲି ୟୁଜ୍ ପାଇଁ, ଘର ପାଇଁକା ସବୁ ଆଇଛି। ଏଇଟା ନାନୁର। ନାନୁର 3 ହଳ। ଏଇଟା ନାନୁର। ନାନୁର 3 ହଳ ଆଉ ଗୁନୁର ହଉଛି 5 ହଳ। 3 ହଳ ଆଇଛି V2ରୁ, 2 ହଳ ଆଇଛି ଡିଏନ୍ ରେଗାଲିଆରୁ ବୋଧେ ନା?
ଆଉ ଗୋଟେ ଏଇନା ପିନ୍ଧି ଦେଇଛି।
ସେଇଟା ଧୁଆ ହେଇଥାନ୍ତା, ମୁଁ କହିଲି ଧୋଇଦେବା, କାଲି ପିନ୍ଧିବୁ। ତାକୁ କହିଲା ମାପିବି କହିକି ପିନ୍ଧିଛି, ଢିଲା ହଉଛି ବୋଲି କହିଲା ମତେ ଭଲ ଲାଗୁଛି, ମୁଁ ପିନ୍ଧିବି, ପିନ୍ଧି ଦେଇଛି। ଇଏ ବି ଗୁନୁର, ସବୁ ଆଉ ବାହାରିବ ଗୁନୁର। ଏଇଠି ଇଏ ଗୁନୁର, ଇଏ ବି ଗୁନୁର। ଆଉ ତା ବାବାର ଗୋଟେ ପର୍ସ ଯେହେତୁ ଛିଣ୍ଡି ଯାଇଥିଲା, ଗୋଟେ ପର୍ସ ଆଣିଛନ୍ତି। ଆଉ ତା ବାବାର ଗୋଟେ ପର୍ସ, ଗୋଟେ ସର୍ଟସ ପ୍ୟାଣ୍ଟ। ନାନୁର 3 ହଳ, ଗୁନୁର 5 ହଳ। ଆଉ ମୋ ଦିଟା ଯୋଉ ନାତି ନାତୁଣୀ ହେଇଛନ୍ତି, ଦେଖେଇଥିଲି ଭିଡ଼ିଓରେ ଛୋଟ ଛୋଟ, ତ ତାଙ୍କୁ କେବେ କିଛି ଦେଇନଥିଲୁ। ତ ଯେହେତୁ ଦସହରା ତା ବାପା ଗାଁକୁ ଯିଏ, ତ ତାଙ୍କ ପାଇଁ 2 ହଳ ଡ୍ରେସ୍ ଆଣିଥିଲି, ତ ତା ବାବା ନେଇଯାଇଛନ୍ତି, ସେଇଟା ଆଉ ଦେଖେଇନି। ତାଙ୍କ ପାଇଁ 2 ହଳ ଆଣିଥିଲି। ଆଉ ତା ବାବା ମତେ କହିଲେ ସମସ୍ତଙ୍କର ନୂଆ ଗଲା, ତୁ ନିଏ। ଗୁନୁ ବି କହିଲା ମାମା ତୋ ପାଇଁ ନିଏ। ମୁଁ କହିଲି ନାଇଁ, ମୋର ଏତେ ଡ୍ରେସ୍ ଫ୍ରେସ୍ ଏତେ ଇଏ ନୁହଁ, ଇଣ୍ଟରେଷ୍ଟ ନୁହଁ। ଗୁନୁର ବି ମୋରି ଭଳିଆ, ତାର ଏତେ ଡ୍ରେସ୍ ଫ୍ରେସ୍ ନୁହଁ, କିନ୍ତୁ ତାର ସବୁ ଚିରିଗଲାଣି ନା, ସେଥିପାଇଁକା ତାର ଏତକ ଆଇଛି, ନହେଲେ ତାର ବି ଏତେ ଡ୍ରେସ୍ରେ ଇଏ ନୁହଁ। ତାର ଏତକ ଆଇଲେ ନା ପୁରା ଝିଅ ହରି ବର୍ଷେ। ତ ବହୁତ ହାଲିଆ ଲାଗିଲାଣି, ଯାଉଛି ଶୋଇପଡ଼ିବୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା। ତ ଗୁଡ୍ ନାଇଟ୍।